ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ନଜର ପକାଇବା କଣ। ନମସ୍କାର। କେନାଲ ଗେଟ୍ ନାହିଁ, ଚାଷୀଙ୍କୁ କାଠଗଣ୍ଡି ଭରସା। କେନାଲ ଗେଟ୍ ନାହିଁ, ଚାଷୀଙ୍କୁ କାଠଗଣ୍ଡି ଭରସା। ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲରୁ 49,000 ହେକ୍ଟର ଜମି ଜଳସେଚିତ ହେଉଥିବା ବେଳେ ଆବଶ୍ୟକ ମୁତାବକ ପରିଚାଳନା ବ୍ୟବସ୍ଥା ନଥିବାରୁ ଏବେ ଚାଷୀମାନେ ଜଳସେଚନ ଜନିତ ଅସୁବିଧାକୁ ଦୂର କରିବା ପାଇଁ ନିଜସ୍ୱ ଉଦ୍ୟମରେ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଆରଡ଼ି 13.91 ସ୍ଥାନରେ ଗତ 3 ବର୍ଷ ତଳେ ଇନ୍ଦ୍ରାବତୀ ଜଳସେଚିତ ବିଭାଗ କୁସୁମଖଣ୍ଡି ଡିଭିଜନ ନମ୍ବର 1 ଅଧୀନରେ କେନାଲ ଉପରେ ଏକ ସିଆର୍ ଗେଟ୍ 60 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିଲା। ସମ୍ପୃକ୍ତ ସ୍ଥାନରୁ କୁଚାଗାଁ ମାଇନର ଦ୍ୱାରା କର୍ମେଲି, ବାନେର, ବାଟିଗୁଡ଼ା, ରୟନପଡ଼ା, ଶାଗୁନଭାଡ଼ି, ଚାରଭଟା, ପିପିଲଗୁଡ଼ା ଆଦି ଅଞ୍ଚଳକୁ ଜଳସେଚନ କରାଯାଇଥାଏ। ଏହି ସିଆର୍ ଗେଟ୍ ଉପରେ 10,000 ଏକର ଚାଷୀ ନିର୍ଭର କରୁଥିବା ବେଳେ ଏବେ ସେହି ସ୍ଥାନରେ ବ୍ରିଜ୍ ହେବା ମଧ୍ୟ ଗେଟ୍ ସ୍ଥାପନ ହୋଇନଥିବାରୁ ଜଳସ୍ତର ଉଠିପାରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଫଳରେ ତଳମୁଣ୍ଡରେ ହଜାର ହଜାର ଏକର ଜମି ଚାଷୀ ଆବଶ୍ୟକ ମୁତାବକ ଜଳସେଚନ ପାଉନଥିବା ଅଭିଯୋଗ କରୁଛନ୍ତି। ଫଳରେ ଚାଷୀ ନିଜସ୍ୱ ଉଦ୍ୟମରେ ଏକଜୁଟ ହୋଇ ଗେଟ୍ ସାମ୍ନାରେ ବଡ଼ ବଡ଼ ଗଛ ଗଣ୍ଡି ପୋତି ଜଳସ୍ତର ଉଠାଇ ଜମିକୁ ପାଣି ନେବାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 3 ବର୍ଷ ତଳେ ଜଳସମ୍ପଦ ବିଭାଗ ଭୁବନେଶ୍ୱରଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ଏସ୍ଟିଏମ୍ ପଠାଯାଇଥିଲା ମଧ୍ୟ ତାହା ଆଦ୍ୟବିଧି ମଞ୍ଜୁର ନ ହୋଇ ପଡ଼ି ରହିଛି। ଏହା ମଞ୍ଜୁର ହେବା ପରେ ସମ୍ବଲପୁର ମେକାନିକାଲ ଡିଭିଜନ ଗେଟ୍ କାମକୁ ତ୍ୱରାନ୍ୱିତ କରିବେ ବୋଲି ଜଣାପଡ଼ିଛି। ଏବେ ଚାଷୀଙ୍କ ସ୍ୱାର୍ଥକୁ ନଜରରେ ରଖି ଏହି ଗେଟ୍ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ମା ଡୋକରୀ ବୁଢ଼ୀ ପାଣି ପଞ୍ଚାୟତ ସମେତ ମହାଲକ୍ଷ୍ମୀ, କରମେଲେନ ବୁଢ଼ୀ, ପଲ୍ଲୀଶ୍ରୀ ଆଦି ପାଣି ପଞ୍ଚାୟତର ଚାଷୀମାନେ ଦାବି କରିଛନ୍ତି। ଭବାନୀପାଟଣାରୁ ଶୁଭେନ୍ଦୁଙ୍କ ରିପୋର୍ଟ, ନ୍ୟୁଜ୍ 8। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।